ଏହା ଗୋଟେ ସ୍ପର୍ଶକାତର ବିଷୟ ଏବଂ ଚିନ୍ତାଜନକ ବିଷୟ। ଏହା ମନ୍ଦିର ଇତିହାସରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଦୋଷୀଙ୍କୁ ଚିହ୍ନଟ କରିବା ଏବଂ କେମିତି ଚିହ୍ନଟ କରିବା, କିପରି ଭାବରେ ଚିହ୍ନଟ କରିବା, ବର୍ତ୍ତମାନ ଏଇ ପ୍ରକାର ଆର୍ଯ୍ୟ ପ୍ରଚାର ଚାଲିଛି। ମନ୍ଦିରର ବର୍ତ୍ତମାନ ପ୍ରାଥମିକ ଭାବରେ 4 ଜଣ 5 ଜଣଙ୍କୁ ଆମର, ଅର୍ଥାତ ଯେଉଁମାନେ ସେହି ସମୟରେ ନୀତିରେ ଥିଲେ ରାତିରେ, ରବାଡ଼ିଆ, ଅଙ୍ଗାରୁଆ, ସେମାନଙ୍କୁ ଇଣ୍ଟରୋଗେସନ୍ ଚାଲିଛି। ଆଜି ମଧ୍ୟ ସେ ଇଣ୍ଟରୋଗେସନ୍ ଚାଲୁ ରହିଛି ଏବଂ ଆମର ସୁଆର ନିଯୋଗର ପ୍ରତିନିଧିମାନଙ୍କୁ ମଧ୍ୟ ଡକାଯାଇଛି ଆଜି, ତାଙ୍କୁ ମଧ୍ୟ ଇନପୁଟ୍ ପାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ତାପରେ ଆମେ ଚେଷ୍ଟା କରି ଆଗକୁ ଆମେ କ'ଣ କ'ଣ କରିବା, ଏଇ ଜିନିଷର ପୁନରାବୃତ୍ତି ନ ହେବ, ଏଇଟା ଗୋଟେ ମଧ୍ୟ ଆଉ ଗୋଟେ ବଡ଼ ଜିନିଷ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर गार्ड प्रोटेक्शन Livosin DS। Liver stronger तो लाइफ मजेदार।